ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଅକ୍ଟୋବର 2 ତାରିଖଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ପଦଯାତ୍ରା ଏବଂ କରୋନା ସମ୍ପର୍କରେ ଜନସଚେତନତା କାର୍ଯ୍ୟକ୍ରମକୁ ଆଜି ଉଦ୍ଘାଟନ କରିଛନ୍ତି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ବୁଗୁଡ଼ା ଡାକବଙ୍ଗଳାଠାରୁ ବାହାରି ମଦନ ମୋହନ ଛକ ପର୍ଯ୍ୟନ୍ତ ଯାଇ ସେଠାରେ ଏକ ଜନସଚେତନତା ସଭା ଅନୁଷ୍ଠିତ ହୋଇଥିଲା।
ଆଜି ବିଜୁ ଜନତା ଦଳ ସାରା ରାଜ୍ୟରେ 20 ବର୍ଷ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି କିନ୍ତୁ କରୋନା ସଚେତନତା ଯାତ୍ରା କରିବା ପାଇଁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାର କାରଣ ହେଲା,
ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ ଦେବା ସହ ଭଗବାନଙ୍କଠାରେ ପ୍ରାର୍ଥନା କରିବା, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ଏବଂ ସୁସ୍ଥ ସବଳ ରଖନ୍ତୁ। ସେ ଏମିତି ଆମର ସେବା କରି ଚାଲନ୍ତୁ, ଆମକୁ ସୁସ୍ଥ ରଖିବା ପାଇଁ ବୋଲି ଚେଷ୍ଟା କରନ୍ତୁ।
ଉକ୍ତ ସଭାରେ ପୋଲସରା ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପ୍ରକାରେ ପ୍ରତିଦିନ ବିଭିନ୍ନ ଗ୍ରାମକୁ ଯାଇ ଜନସଚେତନତା କରାଯିବ କହିଥିଲେ। ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା ମାନି ସେନାପତି, ବରିଷ୍ଠ ବିଜେଡି ନେତା ମଦନ ମୋହନ ଡୋର, ମୁନ୍ନା ପାଢ଼ୀ ଓ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ବିଜେଡି କର୍ମୀମାନେ ଉପସ୍ଥିତ ରହି କରୋନା ମୁକ୍ତ ପୋଲସରା କରିବା ନିମନ୍ତେ ସଂକଳ୍ପ କରିଥିଲେ। ଆଜି ସକାଳେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଏନ୍ଏସି ପକ୍ଷରୁ କରୋନା ଉପରେ ଜନସାଧାରଣଙ୍କୁ ରାଲି ମାଧ୍ୟମରେ ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ଏନ୍ଏସି କର୍ମଚାରୀ ଓ ସ୍ଥାନୀୟ ଲୋକେ ବୁଲି ବୁଲି ପ୍ରଚାର କରୁଥିବା ଦେଖାଦେଇଛି। ଗାନ୍ଧୀ ଜୟନ୍ତୀ ଅବସରରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ପଚାଲୁଣ୍ଡି ପଞ୍ଚାୟତ କାର୍ଯ୍ୟାଳୟରେ ସରପଞ୍ଚ ବିଜୁଳି ଜେନାଙ୍କ ଦ୍ୱାରା ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ପଚାଲୁଣ୍ଡି ପଞ୍ଚାୟତର ମେମ୍ବର, ସମସ୍ତ ଅଙ୍ଗନବାଡ଼ି କର୍ମୀ, ସହାୟିକା, ସ୍ୱୟଂ ସହାୟକ ଗ୍ରୁପର ମହିଳାମାନଙ୍କୁ ନେଇ ପଞ୍ଚାୟତକୁ ସ୍ୱଚ୍ଛ ପଞ୍ଚାୟତ ଗଠନ ପାଇଁ ଶପଥ ନେଇଥିଲେ। ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।